ସ୍ୱଳ୍ପ ଖର୍ଚ୍ଚରେ ଆଜୋଲା ଚାଷ।
ଆଜୋଲା ଏପରି ଏକ ଆଶ୍ଚର୍ଯ୍ୟ ଉଦ୍ଭିଦର ବ୍ୟାପକ ବ୍ୟବହାର ଏବଂ ଦୁଗ୍ଧ ଉତ୍ପାଦିକତା ଓ କୁକୁଡ଼ା ପାଳନ ନିମନ୍ତେ ଏହାର ପ୍ରୟୋଜନତା ସମ୍ବନ୍ଧରେ ଆପଣମାନେ ଯାହା ଜାଣିଲେ, ସେଥିରେ ନିଶ୍ଚୟ ଏହାର ଚାଷ ସମ୍ବନ୍ଧରେ ଜାଣିବାକୁ ଆଗ୍ରହ ପ୍ରକାଶ କରିବେ। ଏହାର ଚାଷ ପ୍ରଣାଳୀ, ଅଧିକ ଅମଳକ୍ଷମ ବିହନ, ଉତ୍ପାଦନ କୌଶଳ, ଅମଳ ପ୍ରକ୍ରିୟା, ଖାଦ୍ୟ ବିନିଯୋଗ, ରୋଗପୋକ ପରିଚାଳନା ଇତ୍ୟାଦି ସମ୍ବନ୍ଧରେ ଜାଣିବା ପାଇଁ ଆପଣମାନେ ନିଶ୍ଚୟ ଆଗ୍ରହୀ ହେବେଣି। ଆଜୋଲା ବିଷୟରେ ଏପରି ପ୍ରଶ୍ନର ଉତ୍ତର ଓ ସନ୍ଦେହ ବିଷୟରେ ସମ୍ପୂର୍ଣ୍ଣ ଅବଗତ ହେବା ପାଇଁ ଆପଣ କାହିଁକି ବା ନିଜେ ଚେଷ୍ଟା ନ କରିବେ? କନ୍ୟାକୁମାରୀ ସ୍ଥିତ ବିବେକାନନ୍ଦ କେନ୍ଦ୍ରର ଚାଷୀ ବର୍ଷ ସାରା ସହଜରେ ଆଜୋଲା ଉତ୍ପାଦନ ପାଇଁ ବୈଷୟିକ କୌଶଳ ବାହାର କରିଛନ୍ତି। ଗବେଷଣା କେନ୍ଦ୍ରରେ ଆଉ ବିଶ୍ୱବିଦ୍ୟାଳୟ ସ୍ତରରେ ସିମେଣ୍ଟ କୁଣ୍ଡରେ ଆଜୋଲା ଚାଷ ପରିବର୍ତ୍ତେ ଏପରି କୌଶଳ ଯୋଗୁଁ କମ୍ ଖର୍ଚ୍ଚରେ ଏହାର ଉତ୍ପାଦନ କୌଶଳ ସମ୍ବଳହୀନ ଏବଂ ଭୂମିହୀନ ଚାଷୀଙ୍କ ଦ୍ୱାରା ଆଦୃତ ହୋଇପାରୁଛି। ପାଣି ଥିବା ଧାନ ଜମି, ଅଗଭୀର ଜଳଜ ପରିବେଶ, ନାଳ ପରି ପ୍ରାକୃତିକ ବାସସ୍ଥଳୀରେ ଆଜୋଲା ଚାଷ କଲେ ବହୁ ଜୈବିକ ଓ ଅଜୈବିକ ସମସ୍ୟା ଯୋଗୁଁ ଏହାର ସମ୍ଭାବିତ ଅମଳ କମିଥାଏ। କିନ୍ତୁ ଏପରି ନୂତନ କୌଶଳ ପ୍ରୟୋଗ ଦ୍ୱାରା ବର୍ଷସାରା ସୁସ୍ଥ ପରିବେଶରେ ଆଜୋଲା ଉତ୍ପାଦନ କରି ହେକ୍ଟର ପ୍ରତି 100 ଟନ୍ ପର୍ଯ୍ୟନ୍ତ ଅମଳ କରାଯାଇପାରିବ। ଏହି ଅନୁଷ୍ଠାନ କେରଳ ଓ ତାମିଲନାଡୁର ବହୁସଂଖ୍ୟକ ଡାଏରୀ ଫାର୍ମ ଏବେ ସ୍ୱଳ୍ପ ବ୍ୟୟ ସାପେକ୍ଷ ଜଳରୋଧୀ ଚାଷଯୋଗ୍ୟ ବେଡ୍ରେ ଆର୍ଥିକ ଦୃଷ୍ଟିରୁ ଗ୍ରହଣୀୟ ଚାଷ କୌଶଳ ସଫଳତାର ସହ ପ୍ରଦର୍ଶନ କରିଛନ୍ତି। ଏହି ଚାଷ କୌଶଳ ତାମିଲନାଡୁ ଓ କେରଳ ବାହାରେ ଥିବା ବହୁ ଡାଏରୀ ଫାର୍ମରେ ମଧ୍ୟ ଜନପ୍ରିୟ ହେଲାଣି। ଆସନ୍ତୁ ଜାଣିବା ଏପରି ଅଭିନବ ସ୍ୱଳ୍ପ ଖର୍ଚ୍ଚ ବିନିଯୋଗୀ ଚାଷ କୌଶଳ ସମ୍ବନ୍ଧରେ, ଯାହାକି ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁବ୍ ଉପାଦେୟ। ଆଜୋଲାର 6ଟି ପ୍ରଜାତି ମଧ୍ୟରୁ ଆଜୋଲା ପିନ୍ନେଟା, ଆଜୋଲା କାରୋଲିନିଆନା ଓ ମାଇକ୍ରୋଫାଇଲା ଆମ ଦେଶରେ ଆଗ୍ରହର ସହିତ ଚାଷ କରାଯାଉଛି। ସଂଗୃହୀତ ତଥ୍ୟରୁ ଜଣାଯାଏ ଯେ ଦେଶୀୟ କିସମ ଆଜୋଲା ପିନ୍ନାଟା ବ୍ୟାପକ ଭାବରେ ଉପଯୋଗୀ ହେଉଥିଲେ ମଧ୍ୟ ଏହା ରୋଗପୋକ ଦ୍ୱାରା ସହଜରେ ଆକ୍ରାନ୍ତ ହୋଇଥାଏ। ଏତଦ୍ ବ୍ୟତୀତ ଶୀତଳ ଜଳବାୟୁ, ଉତ୍ତର ପୂର୍ବ ଅଞ୍ଚଳର ପାହାଡ଼ିଆ ଜଳବାୟୁ ଏବଂ ଓଡ଼ିଶାର ଉପକୂଳସ୍ଥ ଆର୍ଦ୍ର ଏବଂ ଉଷ୍ମ ଅଞ୍ଚଳରେ ଖରାଦିନେ ଏହି ଆଜୋଲାର ଉତ୍ପାଦନ ଭଲ ହୁଏନି। କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନର ପରୀକ୍ଷା ଫଳ ଅନୁଯାୟୀ ବିଦେଶ ପ୍ରଜାତିର ଆଜୋଲା କାରୋଲିନିଆନା ଦେଶୀ ପ୍ରଜାତିର ଆଜୋଲା ପିନ୍ନାଟା ଅପେକ୍ଷା ବଂଶ ବିସ୍ତାର ଓ ଯବକ୍ଷାର ବିବନ୍ଧନ ଦୃଷ୍ଟିକୋଣରୁ ଅଧିକ ଉଚ୍ଚ କୋଟିର। ଏହାଛଡ଼ା କାରୋଲିନିଆନା ଶୀତଳ ଜଳବାୟୁ ଏବଂ ଉତ୍ତର ପୂର୍ବ ପାହାଡ଼ିଆ ଅଞ୍ଚଳରେ ସଫଳତାର ସହ ଚାଷ କରାଯାଇପାରୁଛି। ଅପରପକ୍ଷରେ ଆଜୋଲା ମାଇକ୍ରୋଫାଇଲା ଦେଶୀୟ କିସମ ପିନ୍ନାଟା ଅପେକ୍ଷା ଅଧିକ ଉପଯୋଗୀ ବୋଲି କେରଳ ଓ ତାମିଲନାଡୁ ରାଜ୍ୟରେ କନ୍ୟାକୁମାରୀସ୍ଥିତ ବିବେକାନନ୍ଦ କେନ୍ଦ୍ର ସୂତ୍ରରୁ ପ୍ରକାଶ। ଏପରି କିସମ ମଧ୍ୟ ଖରାଦିନେ ଅଧିକ ଉତ୍ତାପ ସହ୍ୟ କରିବାରେ ସକ୍ଷମ। ତାମିଲନାଡୁ ଓ କେରଳ ବ୍ୟତୀତ ଆନ୍ଧ୍ରପ୍ରଦେଶରେ ମଧ୍ୟ ଆଜୋଲା ମାଇକ୍ରୋଫାଇଲା ଭଲ ପ୍ରଦର୍ଶନ କରୁଛି। ଏହିସବୁ କାରଣ ଯୋଗୁଁ ପ୍ରଥମ ଥର ପାଇଁ ଚାଷ କରୁଥିବା ଚାଷୀ ସତର୍କତାର ସହିତ ସଠିକ୍ କିସମ ନିର୍ବାଚନ କରିବା ଆବଶ୍ୟକ। ନିଜ ଅଞ୍ଚଳ ପାଇଁ ଉପଯୋଗୀ କିସମ ସମ୍ବନ୍ଧରେ ଜ୍ଞାନ ପାଇଁ ଚାଷୀମାନେ ବିଶ୍ୱବିଦ୍ୟାଳୟ, ରାଜ୍ୟ ଉନ୍ନୟନ ବିଭାଗ କିମ୍ବା ଦୁଗ୍ଧ ଉତ୍ପାଦନ ବିଭାଗ ଅଥବା ସମବାୟ ସଂସ୍ଥା ସହିତ ପ୍ରଥମେ ପରାମର୍ଶ କରିବା ଆବଶ୍ୟକ। ରାଜ୍ୟର ବିଶ୍ୱସନୀୟ ଓ ପ୍ରାମାଣିକ ସଂସ୍ଥାରୁ ରୋଗମୁକ୍ତ ଆଜୋଲାର ପିଣ୍ଡ ବିହନ ସଂଗ୍ରହ କରିବା ଆବଶ୍ୟକ।
ମାତୃକଲଚର ପାଇବା ପାଇଁ କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ ବା ସିଆର୍ଆଇଙ୍କ ସହିତ ଯୋଗାଯୋଗ କରିପାରିବେ। ଫୋନ୍ ନମ୍ବର 0671 236 7768 କିମ୍ବା 2367757 ସହିତ ଯୋଗାଯୋଗ କରନ୍ତୁ। ମୁକ୍ତ କିମ୍ବା ସୂର୍ଯ୍ୟାଲୋକ ପ୍ରତି ଆଂଶିକ ଭାବରେ ପ୍ରକଟିତ ଜାଗା ଏବଂ 25ରୁ 30 ଡିଗ୍ରୀ ସେଲସିୟସ୍ ଅନୁକୂଳ ଉତ୍ତାପ ଥିବା ଅଞ୍ଚଳ ଆଜୋଲା ଚାଷ ପାଇଁ ଅଧିକ ଉପଯୁକ୍ତ। ବାୟୁମଣ୍ଡଳୀୟ ଉତ୍ତାପ 35 ଡିଗ୍ରୀ ସେଲସିୟସରୁ ଅଧିକ ହେଲେ ଆଜୋଲା ଉତ୍ପାଦନ ପ୍ରଭାବିତ ହୋଇଥାଏ। ଏହାକୁ ସୀମିତ କରିବାକୁ ଛାୟା ନେଟ୍ ଅଥବା ତାଳପତ୍ର, ବା ନଡ଼ା ଛାତ କରି ଉତ୍ତାପକୁ 30 ଡିଗ୍ରୀ ମଧ୍ୟରେ ରଖାଯାଇପାରିବ। ଘରବାଡ଼ି ନିକଟରେ କିମ୍ବା ଫାର୍ମ ହାଉସ୍ ନିକଟରେ ନିଶ୍ଚିତ ଜଳ ଯୋଗାଣ ଥିଲେ ଆଜୋଲା ଚାଷ କରିବା ଉପଯୁକ୍ତ। ବର୍ଷାଦିନେ ଅଧିକ ଜଳ ଯୋଗୁଁ ସନ୍ତସନ୍ତିଆ ପରିବେଶ ଥିବା ଅଞ୍ଚଳରେ ଆଜୋଲା ଚାଷ କରିବା ଉଚିତ ନୁହେଁ। ଫାର୍ମ ହାଉସ୍ର ଖୋଲା ଛାତରେ ମଧ୍ୟ ଆଜୋଲା ଚାଷ କରାଯାଇପାରିବ। ଆଜୋଲା ଉତ୍ପାଦନ କରିବା ପାଇଁ କେତେ ଜାଗା ଆବଶ୍ୟକ ତାହା ପଶୁପକ୍ଷୀଙ୍କର ପ୍ରକାର, ବେଡ୍ ସଂଖ୍ୟା କିମ୍ବା କେତେ ପରିମାଣର ମାଛ ପୋଖରୀ ଉପରେ ନିର୍ଭର କରେ। ଫାର୍ମରେ ପଶୁପକ୍ଷୀ ସଂଖ୍ୟା ଓ ପ୍ରାଣୀ ପ୍ରତି ଅନୁମୋଦିତ ପରିମାଣର ଆଜୋଲାକୁ ବିଚାର କରି ଦୈନିକ ବର୍ଗମିଟର ପ୍ରତି 300ରୁ 350 ଗ୍ରାମ ଆଜୋଲା ଉତ୍ପାଦନ ହିସାବରେ କେତେ ଜାଗା ଆବଶ୍ୟକ ତାହା ସ୍ଥିର କରାଯାଏ। ଉଦାହରଣ ସ୍ୱରୂପ, ଗୋଟିଏ ପ୍ରାଣୀ ପ୍ରତି ଦୈନିକ 2ରୁ 2 କିଲୋ 500 ଗ୍ରାମ ଆଜୋଲା ଦରକାର ହେଉଥିଲେ 5ଟି ପ୍ରାଣୀ ପ୍ରତି ଦୈନିକ ଆବଶ୍ୟକତା 12 କିଲୋ 500 ଗ୍ରାମ। ଏହି 12 କିଲୋଗ୍ରାମ 500 ଗ୍ରାମ ଆଜୋଲା ପାଇବା ପାଇଁ 42 ବର୍ଗ ମିଟର କୁଣ୍ଡ ଆବଶ୍ୟକ। ତେବେ ଏହାଠାରୁ ଅଧିକ 20 ବା 25% ସ୍ଥାନ ଯୋଗାଡ଼ କରିବା ଆବଶ୍ୟକ, କାରଣ କୁଣ୍ଡ ମଧ୍ୟରେ ନିଷ୍କାସନ ନାଳୀ ଓ ରାସ୍ତା ରଖିବାକୁ ପଡ଼େ।
ଆଜୋଲା ବେଡ୍ ପାଇଁ ନିରୂପିତ ସ୍ଥାନକୁ ପ୍ରଥମେ ସଫା କରି ଘାସ ଓ ଗୋଡ଼ି ପଥର ବାହାର କରାଯାଏ ଏବଂ ସମତଳ କରାଯାଏ। ଏହା ଉପରେ 10 ସେଣ୍ଟିମିଟର ଗଭୀର ଓ 2.25 ମିଟର ଲମ୍ବ ଏବଂ 1.5 ମିଟର ପ୍ରସ୍ଥ ବିଶିଷ୍ଟ କୁଣ୍ଡ ପାଇଁ ଇଟା ଦେଇ କିମ୍ବା ଅନ୍ୟ କୌଣସି ପଦାର୍ଥ ବ୍ୟବହାର କରି ପ୍ରସ୍ତୁତ କରାଯାଏ। କୁଣ୍ଡ ଚାରିପାଖରେ 30 ସେଣ୍ଟିମିଟର ଚଉଡ଼ାର ରାସ୍ତା କରାଯାଏ। ଇଟା ନ ମିଳିଲେ 10ରୁ 15 ସେଣ୍ଟିମିଟର ଗାତ ଖୋଳାଯାଇ କୁଣ୍ଡ ମଧ୍ୟ ପ୍ରସ୍ତୁତ କରାଯାଇପାରେ। ଏ ପ୍ରକାରର ବେଡ୍ ସମ୍ପ୍ରତି ଆନ୍ଧ୍ରପ୍ରଦେଶର କେତେକ ଚାଷୀ କରୁଛନ୍ତି। ଯଦି ବେଡ୍ଗୁଡ଼ିକ ଗଛ ତଳେ ଥାଏ, ତେବେ ପ୍ରଥମେ ବେଡ୍ ଉପରେ ପଲିଥିନ୍ ବ୍ୟାଗ୍ ବିଛାଇ ତା ଉପରେ ପଲିଥିନ୍ ବା ସିଲ୍ପଲିନ୍ ଚଦର ବିଛାଯାଏ, କାରଣ ଏହାଦ୍ୱାରା ମୂଷା ଦ୍ୱାରା ସିଲ୍ପଲିନ୍ ନଷ୍ଟ ହୁଏ ନାହିଁ। 2.5 ମିଟର ଲମ୍ବ, 1.75 ମିଟର ଚଉଡ଼ା ଏବଂ 150 ଗଜ ମୋଟେଇ ପଲିଥିନ୍ ଚଦର ଆବଶ୍ୟକ ପଡ଼ିଥାଏ। କୁଣ୍ଡର ତଳ ଏବଂ ଚାରିଧାରକୁ ସମ୍ପୂର୍ଣ୍ଣ ଆବୃତ କରିବାକୁ ବିଛାଯାଏ। ଏହି ଚାରିଧାର ଉପରେ କିଛି ପଥର କିମ୍ବା ଇଟା ଘୋଡ଼ାଇ ଦେବାକୁ ପଡ଼େ, କାରଣ ପବନରେ ଏହା ଉଡ଼ିଯାଇ ନଥାଏ। ପ୍ରାରମ୍ଭିକ ଅବସ୍ଥାରେ ପୋଷକ ଯୋଗାଣ ପାଇଁ ବେଡ୍ ପ୍ରତି 30ରୁ 35 କିଲୋଗ୍ରାମ ଗୁଣ୍ଡ ମାଟି ପୂରଣ କରିବା ଦରକାର। ଜୈବିକ ଅଙ୍ଗାର ଆବଶ୍ୟକତା ପୂରଣ ନିମନ୍ତେ 2 ଦିନର ପୁରୁଣା 4ରୁ 5 କିଲୋଗ୍ରାମ ଗୋବରକୁ 15ରୁ 20 ଲିଟର ପାଣିରେ ଘୋଳ କରି ଗାତରେ ଦେବାକୁ ପଡ଼େ। ଏଥିପାଇଁ 10 କିଲୋଗ୍ରାମ ରକ୍ ଫସ୍ଫେଟ୍ ବା ସୁପର ଫସ୍ଫେଟ୍, 1.5 କିଲୋଗ୍ରାମ ମ୍ୟାଗ୍ନେସିୟମ୍ ସଲଫେଟ୍, 250 ଗ୍ରାମରୁ 500 ଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ମିଶାଇ ଏହି ମିଶ୍ରଣର 40 ଗ୍ରାମକୁ 5 ଲିଟର ପାଣିରେ 1 କିଲୋଗ୍ରାମ ସଜ ଗୋବର ସହ ମିଶାଇ ବେଡ୍ର ଚାରିକୋଣରେ ପ୍ରୟୋଗ କରାଯାଏ। କିଛି ମାତ୍ରାରେ ଅଣୁସାର ପ୍ରୟୋଗ କରିବା ପାଇଁ ନାର୍ଡେପ୍ ନିଜର ଆଜୋଫର୍ଟ ନାମକ ଅଣୁ ମିଶ୍ରଣ କେରଳ ଓ ତାମିଲନାଡୁରେ ଅନୁମୋଦନ କରିଛନ୍ତି। 20 ଗ୍ରାମ ଆଜୋଫର୍ଟ 1 ଲିଟର ପାଣିରେ 1.5 କିଲୋ ଗୋବର ମିଶାଇ ଏହି ଘୋଳରେ ବେଡ୍ରେ ପ୍ରୟୋଗ କରାଯାଏ। ଏହାପରେ ବେଡ୍ରେ 7ରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ପାଣି ଭର୍ତ୍ତି କରାଯାଏ। ବେଡ୍ ପ୍ରସ୍ତୁତ ହେବା ପରେ ପାଣିକୁ ସାମାନ୍ୟ ଘାଣ୍ଟି ଦେବା ସହିତ ପ୍ରତି ବେଡ୍ରେ 1.5 କିଲୋ ଶୁଦ୍ଧ ଆଜୋଲା କଲଚର ସମାନ ଭାବରେ ବିଛାଇ ଦିଆଯାଏ। ଏହାପରେ ସାମାନ୍ୟ ପାଣି ଛିଞ୍ଚିଦେଲେ ଓଲଟି ପଡ଼ିଥିବା ଆଜୋଲା ସାଧାରଣ ଅବସ୍ଥାକୁ ଫେରିଆସିବ। ବେଡ୍ରେ ଥିବା ନିଷ୍କାସନ ନାଳିରେ ତାରଜାଲି ଦେଲେ ଆଜୋଲା ଏହା ଭିତରୁ ଯାଇପାରିବ ନାହିଁ। ଗଛ ମୂଳରେ ଆଜୋଲା ବେଡ୍ ଥିଲେ ପତ୍ର ଯେପରି ବେଡ୍ରେ ନ ପଡ଼େ, ସେଥିପାଇଁ ପ୍ଲାଷ୍ଟିକ୍ ନେଟ୍ ଘୋଡ଼ାଯାଏ।
ଆଜୋଲା କଲଚର ହେବାର 7 ଦିନ ପରେ ବେଡ୍ ସାରା ମାଡ଼ିଯାଏ ଏବଂ ଏକ ପତଳା ଆସ୍ତରଣ କରେ, ଯାହାକି 8ରୁ 10 କିଲୋଗ୍ରାମ ହୁଏ। ଏହି ସମୟରେ ଏହା ଅମଳଯୋଗ୍ୟ ହୁଏ। ଆଜୋଲାର ବଂଶ ବିସ୍ତାର ପରିମାଣ ଅନୁସାରେ ଦୈନିକ 10ରୁ 15% ଆଜୋଲା ଅମଳ କରାଯାଏ। ତାପମାତ୍ରା କମ୍ ରହିବା ସମୟରେ ଆଜୋଲାର ବୃଦ୍ଧି କମ୍ ହୋଇଥାଏ। ତେବେ 3 ଦିନ ବ୍ୟବଧାନରେ ଆଜୋଲା ଅମଳ କରିବା ଭଲ, ଯଦ୍ୱାରା ଦିନକୁ 3ରୁ 4 କିଲୋ ଆଜୋଲା ପାଇହେବ। ଅବଶିଷ୍ଟ ଆଜୋଲା ବଂଶ ବିସ୍ତାର ପାଇଁ ରଖାଯାଏ। ପ୍ରତିଦିନ ଆଜୋଲା ବେଡ୍ରୁ ଅମଳ କରିବା ଦ୍ୱାରା ଏହାର ସୁସ୍ଥ ବୃଦ୍ଧି ଏବଂ ଗୁଣମାନ ବାଧାପ୍ରାପ୍ତ ହୁଏ। ଏଭଳି ସ୍ଥିତିକୁ ଦୂର କରିବାକୁ ଯାଇ ପ୍ରତି 3 ଦିନରେ ଥରେ ଆଜୋଲା ଅମଳ କରିବା ଅଧିକ ଗ୍ରହଣଯୋଗ୍ୟ। ତେଣୁ ଏଭଳି ପଦ୍ଧତିକୁ ଆପଣେଇବା ସହ ପ୍ରତିଦିନର ଚାହିଦା 3ରୁ 4.5 କିଲୋଗ୍ରାମ ଆଜୋଲା ପାଇବାକୁ ହେଲେ ଅନ୍ୟୁନ 3ଟି ବେଡ୍ ତିଆରି କରିବା ଆବଶ୍ୟକ। ଏଭଳି ପଦ୍ଧତିରେ ଜଣେ ପ୍ରଥମ ବେଡ୍ ଆଜୋଲା କରି ଛାଡ଼ିବାର 7 ଦିନ ପରେ ଅମଳ କରି ଦ୍ୱିତୀୟ ଦିନ ଦ୍ୱିତୀୟ ବେଡ୍ ଏବଂ ତା ପରଦିନ ତୃତୀୟ ବେଡ୍ ଅମଳ କରାଯାଇପାରିବ। ଏହିପରି ଏକ ଚକ୍ରକୁ ଅନୁସରଣ କରିବା ଭଲ। ଆଜୋଲା ଅମଳ ପରେ 1ରୁ 2 ସେଣ୍ଟିମିଟର ଆକୃତିର କଣା ଥିବା ଏକ ପାଛିଆ ବ୍ୟବହାର କରାଯାଏ, ଯାହାଫଳରେ ଆଜୋଲାରୁ ପାଣି ନିଗିଡ଼ିଯାଏ। ଆଜୋଲାର ସହଳ ବଂଶ ବିସ୍ତାର ପାଇଁ ଅଧିକ ପୋଷକ ଆବଶ୍ୟକ। 3 ଦିନ ଅନ୍ତରରେ ଆଜୋଲା ଅମଳ କରାଯାଉଥିବାରୁ ନିୟମିତ ଖାଦ୍ୟସାର ବେଡ୍ରେ ପ୍ରୟୋଗ କରିବା ଭଲ। ପ୍ରତିଥର ଅମଳ ପରେ ବେଡ୍ରେ ଅଧ କିଲୋଗ୍ରାମ ଗୋବର ସହିତ 20 ଗ୍ରାମ ଅଣୁସାର 1 ଲିଟର ପାଣିରେ ମିଶାଇ ପ୍ରୟୋଗ କରାଯାଏ। ଏହା ସହିତ ପ୍ରତି ସପ୍ତାହରେ 30 ଗ୍ରାମ ଅଣୁସାର ମିଶ୍ରଣ ଓ 1 କିଲୋଗ୍ରାମ ଗୋବର ସହିତ 5 ଲିଟର ପାଣି ମିଶାଇ ମଧ୍ୟ ପ୍ରୟୋଗ କରିବାକୁ ପଡ଼େ। 10 ଦିନ ବ୍ୟବଧାନରେ 1/4 ପାଣି ବାହାର କରି ସମ ପରିମାଣରେ ସଜ ପାଣି ପୂରଣ କରିବା ଯୋଗୁଁ ନାଇଟ୍ରେଟ୍ ପରିମାଣ କମିଥାଏ। ବେଡ୍ରେ ସଠିକ୍ ପରିମାଣର ପାଣି ରଖିବା ପାଇଁ ବ୍ୟବସ୍ଥା କରିବା ଦରକାର। ଯଦି ବେଡ୍ରେ ଅଧିକ ପରିମାଣର ପାଣି ରୁହେ, ଚେର ଉପରି ସ୍ତରରେ ଭାସି ରହିଥାଏ, ଯାହାଫଳରେ ଆଜୋଲାରୁ ସଠିକ୍ ପରିମାଣର ପୋଷକ ତତ୍ତ୍ୱ ମିଳିପାରି ନଥାଏ ଓ ପାଣି କମ୍ ରହିବା ଫଳରେ ଚେର ମାଟି ଭିତରକୁ ପ୍ରବେଶ କରିଯିବା ଫଳରେ ସଠିକ୍ ରୂପେ ଅମଳ ସମ୍ଭବପର ହୋଇନଥାଏ। ଏହାଛଡ଼ା ଆଜୋଲାର ବୃଦ୍ଧି ମଧ୍ୟ ସଠିକ୍ ରୂପେ ହୋଇନଥାଏ। ସମସ୍ତ ଯତ୍ନ ନେବା ପରେ ମଧ୍ୟ ବହୁଦିନ ଧରି ବେଡ୍ରେ ଆଜୋଲା ଚାଷ କଲେ ମାଟିର ନାଇଟ୍ରେଟ୍, ବିଷାକ୍ତ ପଦାର୍ଥ, କ୍ଷାରାମ୍ଳ ଓ ରୋଗପୋକ ଆକ୍ରମଣ ବୃଦ୍ଧି ପାଇବା ସହ ବେଡ୍ରେ ପୋଷକ ପରିମାଣ କମିଯାଏ। ଫଳରେ ଆଜୋଲା ବୃଦ୍ଧି ମନ୍ଥର ହୁଏ। 60 ଦିନ ଅନ୍ତରରେ ବେଡ୍ରୁ 5 କିଲୋ ମାଟି ବାହାର କରି ସମ ପରିମାଣର ନୂଆ ମାଟି ଭର୍ତ୍ତି କରିବାକୁ ପଡ଼େ। ଏଣୁ ସମାନ ପରିମାଣର ସୁସ୍ଥ ଆଜୋଲା ଅମଳ କରିବାକୁ ହେଲେ ପ୍ରତି 6 ମାସରେ ବେଡ୍କୁ 1ରୁ 2 ସପ୍ତାହ ଖାଲି ରଖି ଶୁଖାଇ ପୁଣି ଏହାକୁ ନୂତନ ମାଟି, ପୋଷକ ଓ ପାଣି ଦେଇ ଆଜୋଲା ଚାଷ କରାଯାଏ। ପଲିଥିନ୍ ଚଦର ଦେଇ ଆଜୋଲା ଚାଷ କରୁଥିଲେ ପଲିଥିନ୍ ସହ ସମସ୍ତ ପଦାର୍ଥ କୁଣ୍ଡରୁ ବାହାର କରି କିଛି ଦିନ ପରେ ଏହାକୁ ସଫା କରି ପୁନରାୟ ଆଜୋଲା ଚାଷ କରାଯାଏ। ପଲିଥିନ୍ ଚଦର 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥାଏ। ଆଜୋଲା ବେଡ୍ରୁ ବାହାରୁଥିବା ମାଟିକୁ କମ୍ପୋଷ୍ଟ ରୂପେ ମଧ୍ୟ ବ୍ୟବହାର କରାଯାଇପାରେ। ଆଜୋଲାକୁ ଅମଳ କରିବା ପରେ ପ୍ଲାଷ୍ଟିକ୍ ଟ୍ରେ ବା ପାଛିଆରେ ଆଜୋଲା ରଖି ବାଲ୍ଟି ପାଣି ଦ୍ୱାରା ଏହାକୁ ଧୁଆଯାଏ। ଏଥିରୁ ଗୋବର ଗନ୍ଧ ଇତ୍ୟାଦି ବାହାରିଯାଏ। ଏହାପରେ ବାଲ୍ଟିରେ ଥିବା ପରିତ୍ୟକ୍ତ ପାଣିକୁ କୁଣ୍ଡ ମଧ୍ୟକୁ ପକାଯାଏ। ସବୁଜ ଆଜୋଲା ଅମଳ ପରେ ପ୍ରତିଦିନ ପଶୁପକ୍ଷୀ ଖାଦ୍ୟ ବା ବ୍ୟବସାୟିକ ଖାଦ୍ୟ ସହିତ ସମାନ ଅନୁପାତରେ ମିଶାଇ ଗାଈ, ମଇଁଷି ଓ ଅନ୍ୟାନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଦିଆଯାଏ। ଥରେ ପଶୁପକ୍ଷୀମାନେ ଆଜୋଲା ସହ ପରିଚିତ ହୋଇଗଲେ ସିଧାସଳଖ ଆଜୋଲାକୁ ଖାଇପାରିବେ।
ଆଜୋଲାରେ କେତେକ ରୋଗପୋକ ଲାଗୁଥିବାରୁ ସମସ୍ତ ବେଡ୍କୁ ରୋଗପୋକ ମୁକ୍ତ କରିବା ଆବଶ୍ୟକ। ମୁକ୍ତ ଅଞ୍ଚଳରେ ବେଡ୍ ଥିଲେ ଅଧିକ ରୋଗପୋକ ଦେଖାଯାଏ। କ୍ରମାଗତ ସୁସ୍ଥ ଆଜୋଲା କଲଚର ଯୋଗାଇ ଦେବା ପାଇଁ ଚାଷୀମାନେ ସେମାନଙ୍କର ସ୍ୱତନ୍ତ୍ର ବିହନ ନର୍ସରୀ ପ୍ରସ୍ତୁତ କରିବା ଆବଶ୍ୟକ। ଅଗଣା କିମ୍ବା ଫାର୍ମ ଘର ନିକଟରେ ଛାଇ ଜାଗାରେ ସ୍ୱତନ୍ତ୍ର ଭାବରେ ନର୍ସରୀ ପ୍ରସ୍ତୁତ କରିବା ଉଚିତ। ଆଜୋଲାରେ ବିଶେଷ ରୋଗପୋକ ଦେଖାଯାଏ ନାହିଁ। ତେବେ ସଘନ ପ୍ରଣାଳୀରେ ଆଜୋଲା ଚାଷ କରାଗଲେ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ବର୍ଗମିଟର ପ୍ରତି 2.5 ଗ୍ରାମ କାର୍ବୋଫୁରାନ୍ ବେଡ୍ରେ ପ୍ରୟୋଗ କରିବା ଉଚିତ। ସୁସ୍ଥ, ସବଳ ଓ ରୋଗପୋକ ବିହୀନ ମୁକ୍ତ ଆଜୋଲା ବିହନ ବ୍ୟବହାର କଲେ କୀଟ ଆକ୍ରମଣ ପ୍ରାୟ ଦେଖାଯାଏ ନାହିଁ। ତେବେ ରୋଗପୋକ ଦେଖାଗଲେ କୁଣ୍ଡରୁ ସମସ୍ତ ଆଜୋଲା ବାହାର କରି ନଷ୍ଟ କରିଦେବା ଉଚିତ। ରୋଗପୋକ ମାତ୍ରା ଅତ୍ୟଧିକ ହେଲେ ବେଡ୍ରୁ ସବୁ ଆଜୋଲା ବାହାର କରିବା ପରେ ଏହାକୁ ସଫା କରି ପୁଣି ଆଜୋଲା ଚାଷ କରିବା ଭଲ। ଅନ୍ୟପକ୍ଷରେ କେବଳ ମୂଳସଢ଼ା ରୋଗକୁ ଛାଡ଼ିଦେଲେ ଆଜୋଲା କଲଚର ବେଡ୍ଗୁଡ଼ିକରେ ଅନ୍ୟ କୌଣସି ପ୍ରକାର ଫିମ୍ପି, ଭୂତାଣୁ କିମ୍ବା କବକଜନିତ ରୋଗର ସମସ୍ୟା ଦେଖାଯାଏନି। ଯେତେବେଳେ ଏହି ରୋଗର ଲକ୍ଷଣ ଦେଖାଯିବ, ତାହେଲେ ରୋଗାକ୍ରାନ୍ତ ଆଜୋଲାଗୁଡ଼ିକ ବାହାର କରିଦେଇ ନଷ୍ଟ କରିଦେବା ଉଚିତ। ଏଥିପାଇଁ ପ୍ରତି ଲିଟର ପାଣିରେ 1 ଗ୍ରାମ କାର୍ବନଡାଜିମ୍ ସେଚିତ ଗୁଣ୍ଡ 50% ମାତୃ କଲଚରରେ ପ୍ରୟୋଗ କରନ୍ତୁ। ରୋଗର ପ୍ରାଦୁର୍ଭାବ ଅଧିକ ଦେଖାଗଲେ ରାସାୟନିକ ଔଷଧ ପ୍ରୟୋଗ କରିବା ଅପେକ୍ଷା ଶ୍ରେଷ୍ଠ ଉପାୟଟି ହେଲା ସବୁ ରୋଗାକ୍ରାନ୍ତ ଆଜୋଲା ବେଡ୍କୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଅନ୍ତୁ ଏବଂ କିଛିଦିନ ପରେ ନିକଟରେ ଥିବା ଆଉ କୌଣସି ସ୍ଥାନ ବାଛି ପୁଣି ଥରେ ଚାଷ କରନ୍ତୁ।
ତେବେ ଆଜୋଲା ଚାଷ କରିବାକୁ ଚାହୁଁଥିବା ଚାଷୀମାନେ ସର୍ବଦା କେତେକ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ସେଗୁଡ଼ିକ ହେଲା: ଆଜୋଲା କୁଣ୍ଡକୁ ପ୍ରତିଦିନ ଅନୁଧ୍ୟାନ କରନ୍ତୁ ଏବଂ ପାଣି କିମ୍ବା ସାର ଅଭାବ ଲକ୍ଷଣ ଦେଖାଗଲେ ସେହି ଅନୁସାରେ ବ୍ୟବସ୍ଥା ଗ୍ରହଣ କରନ୍ତୁ। ଲିଟମସ୍ ପେପର ଦ୍ୱାରା ଆଜୋଲା କୁଣ୍ଡର ପାଣିକୁ ପରୀକ୍ଷା କରନ୍ତୁ। କ୍ଷାରମୂଳ 5.5ରୁ କମିଲେ କିମ୍ବା 7ରୁ ଅଧିକ ହେଲେ ଜଳ ନିୟନ୍ତ୍ରଣ କରନ୍ତୁ। ପ୍ରତିଥର ଅମଳ ପରେ ଅନୁମୋଦିତ ଖତ ସାର ପ୍ରୟୋଗ କରନ୍ତୁ। ଅଧିକ ବର୍ଷା ଯୋଗୁଁ କୁଣ୍ଡରେ ପାଣି ଜମିଲେ 10 ସେଣ୍ଟିମିଟରରୁ ଅଧିକ ପାଣି କୁଣ୍ଡରୁ ବାହାର କରିଦିଅନ୍ତୁ।
ଯଦି ଆର୍ଥିକ ଦୃଷ୍ଟିରୁ ଲକ୍ଷ୍ୟ କରାଯାଏ, ତାହେଲେ ଦୁଗ୍ଧ ବ୍ୟବସାୟ କିମ୍ବା କୁକୁଡ଼ା ପାଳନ କରୁଥିବା ଚାଷୀମାନଙ୍କ ପାଇଁ ଦୈନିକ ଖାଦ୍ୟ ହିସାବରେ ଆଜୋଲା ଚାଷ କେତେ ଦୂର ଲାଭଜନକ? ଆଉ ଯଦି ଏହା ଲାଭଜନକ, ତାହେଲେ 1 କିଲୋ ଆଜୋଲା ଉତ୍ପାଦନ ପାଇଁ କେତେ ଖର୍ଚ୍ଚ ହେବ? ଠିକ୍ ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମର ପ୍ରତିନିଧିମାନେ ଆନ୍ଧ୍ରପ୍ରଦେଶର ଏହିଭଳି ଅନେକ ଚାଷୀଙ୍କୁ ଭେଟିଥିଲେ, ଯେଉଁମାନେ କି ସେମାନଙ୍କର ପଶୁଖାଦ୍ୟ ପାଇଁ ଆଜୋଲା ଉତ୍ପାଦନ କରୁଛନ୍ତି। ତାହେଲେ ଆସନ୍ତୁ ଦେଖିବା ଚାଷୀମାନେ ଏହାର ଉତ୍ପାଦନ ପାଇଁ କେଉଁ କେଉଁ ଦିଗରେ ହାରାହାରି କେତେ ଖର୍ଚ୍ଚ କରିଛନ୍ତି ଆଉ ଉତ୍ପାଦନ କେତେ ପାଇଛନ୍ତି।
ଯଦି ଗୋଟିଏ ସାଧାରଣ କୁଣ୍ଡର ଲମ୍ବ 2.25 ମିଟର ଏବଂ 1.5 ମିଟର ପ୍ରସ୍ଥ ହୋଇଥାଏ ଆଉ ବର୍ଷକୁ ପ୍ରାୟ 350 ଦିନ ଆଜୋଲା ଅମଳ ହେଉଥାଏ, ତାହେଲେ
ଦୈନିକ 1.5 କିଲୋଗ୍ରାମ ହିସାବରେ ବର୍ଷକୁ 525 କିଲୋ କୁଣ୍ଡରୁ ମିଳୁଥିବା 100 କିଲୋଗ୍ରାମ କମ୍ପୋଷ୍ଟର ମୂଲ୍ୟ 200 ଟଙ୍କା। ଏଣୁ କେବଳ ଆଜୋଲା ଉତ୍ପାଦନ ଖର୍ଚ୍ଚ 200 ଟଙ୍କା 42 ପଇସା। କିଲୋଗ୍ରାମ ପ୍ରତି ଆଜୋଲା ଉତ୍ପାଦନ ଖର୍ଚ୍ଚ 38 ପଇସା। ଏହି ଖର୍ଚ୍ଚ ଅନେକାଂଶରେ ନାର୍ଡେପ୍ ବିବେକାନନ୍ଦ କେନ୍ଦ୍ରଠାରୁ ଯଥେଷ୍ଟ କମ୍, ଯାହାକି ସେମାନଙ୍କ ନିଜର ପରୀକ୍ଷା ହିସାବ ମାତ୍ର 50 ପଇସାରେ ରହିଛି। ସବୁଠାରୁ ଉଲ୍ଲେଖଯୋଗ୍ୟ ହେଲା, ବଜାରରେ ପଶୁପକ୍ଷୀଙ୍କ ଖାଦ୍ୟ କିଲୋ ପ୍ରତି 7ରୁ 7 ଟଙ୍କା 50 ପଇସା ଥିବାବେଳେ ଏହି 50 ପଇସାରେ କିଲୋ ପ୍ରତି ଆଜୋଲା ନିଶ୍ଚୟ ଅଧିକ ଆକର୍ଷଣୀୟ ଏବଂ ଅନେକାଂଶରେ ଶସ୍ତା।
ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଓ ଶ୍ରୀଧାନ ଚାଷ ପାଇଁ ବ୍ୟବହୃତ ହେଉଥିବା ମାର୍କର ଓ ଘାସ ବଛା ଯନ୍ତ୍ରର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ MS Dingra ଇସ୍ପାତ ଉଦ୍ୟୋଗ, ଫାର୍ମ ରୋଡ, ସମ୍ବଲପୁର। ଫୋନ୍ 9437352769।